So friends, good morning, welcome back to my another vlog. So ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ଏପଟେ ଆଇଲେଣି ଗେଲି, ତ ଗେଲି ଡାକୁଛନ୍ତି କ୍ଷୀରି ଖାଇବାକୁ।
ଆସ ଏଇ କ୍ଷୀରି ଖାଇବା।
ତ ସାଙ୍ଗମାନେ, ସେ କ୍ଷୀରି ତ ଆମେ କିଏ ଖାଇବୁନି, ଆଉ ସେ କ୍ଷୀରି ହେଉଛି ଗୋଟେ ସ୍ପେଶାଲ କ୍ଷୀରି। ତ ଘରକୁ ଆଜି ଆସିବେ ମା ଆଉ ଖୁଡ଼ି। ସେ କ୍ଷୀରିଟା ହେଉଛି ସାଙ୍ଗମାନେ ଆଜିର ତ ବ୍ଲଗ୍ କ'ଣ କରିବି କ'ଣ ମୁଁ ଭାବୁଥିଲି, ଯେତେବେଳେ ଗେଲି ମୋତେ ଡାକିଲେ ତାପରେ ମୁଁ ଜାଣିପାରିଲି ଆଜି ଗୋଟେ ବହୁତ ମିସ୍ କରିଦେଇଛି। ଅଲରେଡ଼ି କ୍ଷୀରି ବି ପ୍ରିପାରେସନ୍ ହେଇଗଲାଣି। ଆମ ଦୁଇ ଜଣ ବାହାଘରରେ ଯେଉଁ ଆଞ୍ଜୁଳି ଧରିଥିଲି ଚାଉଳ, ସେ ଚାଉଳରେ ଆଜି ସ୍ପେଶାଲ କ୍ଷୀରି ହେଇଛି, ଆଉ ଯେଉଁଟାକି ମା ଖୁଡ଼ି ଖାଇବେ। ଆଉ ସବୁଠୁ ବଡ଼ ଦୁଃଖ କଥା କି ଆଜି ବୋଉ ଥିଲେ ଖାଇଥାନ୍ତା, ବୋଉ ତ ଏ ଦୁନିଆରେ ନାହିଁ, ତ ସେଥିପାଇଁ ମା ବି ତଳକୁ ପଳେଇ ଆସିଲାଣି। ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ଡେରି ନକରି ଆଜିର ବ୍ଲଗ୍ ଆରମ୍ଭ କରିବା ନା କ'ଣ କହୁଛ? ତ ଚାଲ। ସୋ ଫ୍ରେଣ୍ଡସ୍, ମେନ୍ କଥା ହେଲା ଯେଉଁମାନେ ବାହା ହେଇଥିବେ କି ଜାଣିଥିବେ ତାହେଲେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ବାହାଘରରେ ଯେଉଁ ଆଞ୍ଜୁଳି ଚାଉଳ ଧରିଥାନ୍ତି ସେଟା ତ ପ୍ରତି ମନ୍ଦିରରେ ଦିଅନ୍ତି, ଆଉ ବାକି ଆଞ୍ଜୁଳି ଚାଉଳ ଯେଉଁ ବାହାଘରରେ ଲାଗି ଆସି ଯେଉଁ ଠାକୁର ନିଜ ଯେଉଁ ଇଶାଣରେ ଥାଏ ସେ ଚାଉଳ କ୍ଷୀରି କଲେ କ'ଣ ପାଇଁ ସବୁ ମାନେ ମା ଖାଆନ୍ତି, ଆଉ ଯିଏ ବାହାଘର ହୁଅନ୍ତି କ'ଣ ପାଇଁ ସେ ପୁଅ ଝିଅ ପରିବାର କେହି ଖାଆନ୍ତିନି? ତ ଏଇଟା ତ ପୁରୋହିତ କହିଥିଲେ, ଆମେ ବି ଜାଣିନୁ। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ସକାଳୁ ସକାଳୁ ଗେଲି ଉଠିକି ନାନୀ ସେ ସବୁ ମିଶିକି ରୋଷେଇବାସ କରି କ୍ଷୀରି କରିଦେଇଛନ୍ତି, ଆଉ ମୁଁ ବି ଜାଣିନି, କାହିଁକିନା କାଲି ସନ୍ଧ୍ୟାରେ ମୁଁ ଯାଇକରି ମାଆକୁ ଆଉ ଖୁଡ଼ିକି ଡାକିକି ଆସିଥିଲି। ଆଉ ନାନୀ ବି କହିଲେ ଆମେ ତ ଆଉ ଗୋଟେ ଦୁଇ ଦିନ ଭିତରେ ସମସ୍ତେ ପଳେଇବୁ, ଆଉ ସେ ଚାଉଳଟା ଅଛି କ୍ଷୀରି ତ ପୁରୋହିତ କହିଥିଲେ ଆଉ କ୍ଷୀରିଟା କରିଦେବା ତୁ ଯାଇକି। ତ ସେପଟେ ଖୁଡ଼ି ଆଉ ମାଆକୁ ଡାକିବା, ମୁଁ ଡାକିକି ନେଇକି ଆସିଥିଲି, କିନ୍ତୁ ମୁଁ ଆଉ ଭୁଲି ଯାଇଛି ସକାଳୁ କ'ଣ କାମ ବ୍ୟସ୍ତତାରେ ମୁଁ ଭୁଲି ଯାଇଛି। ଆଉ ସେପଟେ କ୍ଷୀରି ହେଇଗଲାଣି। ଗେଲି ଯେତେବେଳେ ଏବେ ଡାକିଲେ ତାହେଲେ ମୁଁ ଜାଣିଲି କି ମା ଆସିଛନ୍ତି ଘରୁ ତଳୁ ଆସ। ତ ଯିବା ଦେଖିବା କେମିତି କ'ଣ ହେଉଛି। ମା ତ ଖୁଡ଼ି ବର୍ତ୍ତମାନ ତ ଆସିବେ। ତ ଚାଲ। ତ ସକାଳୁ ସକାଳୁ ଉଠିକି ଝାଡ଼ୁ ମାରାମାରି ଚଲେଇଛନ୍ତି ଆଉ।
ଦିଅ ଭୁଲା।
ଅଳିତା ଅଳିତା ନଗେଇବି।
କେଜାଣି ତୁ ଜାଣିଛୁ ନା, ତୁ ସେ କ୍ଷୀରି ଖାଉ ଆଚୁ ନଗେ ପୁରା ନଗେୟାର ନଗେୟାର
ଲଗା ନାଇଁ, ଲଗା ନାଇଁ କି?
ନାଇଲେ ମୁଁ କହୁଛି
ହଁ।
ନଗେୟାର କ'ଣ ପାଇଁ ନଗେଇଲେ ହବ,
ନଗେଇବି।
ହଁ, ମୁଁ ଯୋଗାଡ଼।
ଯୋଗାଇ ନା।
ହଁ।
ନଗେଇ ଦେ ତ ଆଉ।
ହଁ।
ସେତେ କ୍ଷୀରି ଭଜା ସବୁ ଖା।
ଭଜା ଖିରି ଖାଇଲେ ମିଠା ଲାଗେନି, ଖାଲି ସେମିତି ଖାଇଲେ ସିନା ମିଠା ଲାଗୁଛି।
ଖାଉ ପୂଜା ଲଗେଇ ଦେ, ଆଚୁ ରେଡି ହଉଛୁ। ଆଇଲ ଖୁଡ଼ି
ଆଇଲି ମହାପ୍ରଭୁ କଲି, ମହାପ୍ରଭୁ କରିକି ତାଙ୍କେ ବାଛୁଥିଲେ। ଆଇଲୁ କେମିତି କରିବ?
ଯାଇଲେ ମା ପିଠା କହିଛି।
ଆଇଛି ଘରୁ କହୁଛନ୍ତି ଆଇଛି ଘରୁ।
ନାନୀ ପଦରାଡେ ଯାଇଛି, ତମେ ସିଆଡୁ କୁଆଡେ ଅଛ ଏଠି ଭେଟିଲା
ପାଉସ ପାଲ ଆଣିଛି। ଆଉ ଯାଉନ ଟିକେ ଦେଖିଲେ।
ଝିଅ ପରା ଝିଅ।
ହେଇଗଲା।
ଧୋଉଛି ହାତ।
ହଁ ନାଇଁ ଲୋ, ସିଆଡେ ଧୋଇନି କା।
ହାତ ଧୋଇ ଯା।
ଆଉ ମୁଁ ବିବାଲା ବେଳୁ ମୋର ଚପଲ ମପଲ ସବୁ କରିଦେଇଥିଲେ ହାତରେ ନାଇଁ।
ଚପଲ ଭାଉଜ ମାନେ କରିଥିଲେ।
ସେ ଭଣ୍ଡାରିଆର ଓରା ସବୁ
ହଁ, ଭାଉଜ ମାନେ ଭଣ୍ଡାରିଆ ଲଗେଇଥିଲେ।
ଏବେ ଯାଇ ଦେଖୁନୁ ଛାଡ଼ିନି, ସେ ନଖ ପାଚି ଅଛି ଆଗା ମୋର।
ହୁଁ, ଆଉ ରହିବ ନଖ ପାଲିସ ରହିବ ଆଉ।
ମାର ହେଇଗଲା, ଆଉ ନଗେଇବାକୁ ପଡ଼ିବନି ଏବେ, ନଗେଇକି ଗାଁ ଯାଇଥାନ୍ତା ନାଇଁ ଲୋ।
ହଁ, ଆଉ କଣ ଲଗେଇଥା, ବହୁତ ଲଗେଇଦେଲା।
ଖୁଡ଼ିକି ଦ କ୍ଷୀରି।
ନାଇଁ ରେ ବୋପା, ଆଉ ନାଇଁ ରେ ବା।
ଆସ ଆସ ଆସ, ଖୁଡ଼ିକି ଆଉ କ୍ଷୀରି ଦ।
ହଁ, ତମେ ଖାଉନା
କଣ ଆମେ ଖାଇବାର ନାହିଁ ପରା, ତମେ ଖୁଅ। ତାର କ୍ଷୀରି କରାହେଇଛି, ମା ଖୁଡ଼ି ଟିକେ ଟିକେ ଖାଇଲେ, ବାକି ସବୁ ନଈରେ ପକେଇବେ।
ଅଛି ଝିଅ ଦିଅର ହାତ।
ସମସ୍ତେ ଖାଇଲେ ହେଲେ ଖୁଡ଼ି ସରି ନଥାନ୍ତା।
ଆଚ୍ଛା, ସେଇଟା କାଲି ଦେଖିଲୁ।
ସେତିକି ଯିବେ ନଦୀରେ ପକେଇକି ଆସିବେ। ଚାଉଳ କ୍ଷୀରି ସବୁ ପକେଇକି ଆସିବେ।
ଏ କହିଲା ନ କହିଲା
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଲା, ମାନେ ଆଜି ଘରେ ହେଇଥିଲା ସ୍ପେଶାଲ କ୍ଷୀରି, ଯେଉଁଟାକି ମୁଁ ଆଗରୁ ବି କହିଥିଲି, ମାନେ ବାହାଘର ଯେଉଁ ଆଞ୍ଜୁଳି ଯେଉଁ ଚାଉଳ ଧରନ୍ତି ସେ ଚାଉଳରେ ଆଜି କ୍ଷୀରି ହେଇଥିଲା। ତ ମା ଖୁଡ଼ି ଆଜି ଆସିକି ଖାଇକି, ଖୁଡ଼ି ବର୍ତ୍ତମାନ ସେସବୁ ପକେଇକି ଆସିଲେ। ସେସବୁ ନଦୀରେ ଯାହା ଯେତିକି କ୍ଷୀରି ଖାଇଲା, ବଳକା କ୍ଷୀରିକି ସେସବୁ ନେଇକି ବିସର୍ଜନ କରି ଆସିଲେ। କାହିଁକିନା ସେ କ୍ଷୀର କ'ଣ ରହିଛି ମହତ୍ଵ ମୁଁ ଜାଣିନି। ସେଟା କେବଳ ମା, ଖୁଡ଼ି, ବଡ଼ ମା ଏମିତି ସେ କ୍ଷୀରି ଖାଆନ୍ତି। ଆଉ ତ ସାଙ୍ଗମାନେ, ମୁଁ କହିଦେଉଛି, ଯେହେତୁ ଏ ଦୁନିଆରେ ମୋ ବାପା ମା ନାହାନ୍ତି, ଆଉ ମୋ ନନାଙ୍କ ତିନି ଭାଇ, ତା ତିନି ଭାଇର ଯେହେତୁ ନନା ଆମର ମଝିଆ ଥିଲେ, ଆଉ ସେପଟେ ଦାଦାଙ୍କର ଆଉ ବାପାଙ୍କର ଅଛନ୍ତି। ମୋ ନନା ବୋଉ ଅଲରେଡ଼ି ମାନେ ଏ ଦୁନିଆରେ ଆଉ ନାହାନ୍ତି। ତ ସେଥିପାଇଁ ଖୁଡ଼ି ଆଉ ବଡ଼ ମା ଆସିଥିଲେ, କ୍ଷୀରି ଖାଇଲେ ଆଉ ଗେଲି ତାଙ୍କୁ ଆଚୁ ଲଗେଇଦେଲେ, ଆଉ ମା ଖୁଡ଼ି ତାଙ୍କ ଘରକୁ ଗଲେ। ବର୍ତ୍ତମାନ ତ ମୁଁ କହିଛି ମୁଁ ଯିବି, ବର୍ତ୍ତମାନ ଦେଖିବି ନାନୀ ହେରିକା ସେପଟେ ଖିଆପିଆ କରୁଛନ୍ତି। ସେମାନେ ଖାଇବା ସରିଲେ ମୁଁ ଯିବି ଉପରେ। ଆଜି ଆଉ କ'ଣ କାମ ରହିଛି, କାହିଁକିନା ସେ ବାସନ ଷ୍ଟାଣ୍ଡଟା ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ, ସେଇଟା ଆଉ ସମୟ ହେଲାନି, ତ ସେଇଟା ଫିଟିଂ କରିପାରିନଥିଲି। ସେଇଟା ଆଜି ଦେଖିବା ଟ୍ରାଏ କରୁଛି, ମୁଁ ବି ଜାଣିନି ଆଜି ହେଇପାରିବ ନ ହେଇପାରିବ। ତ ଯିବା ଅଳ୍ପ ସମୟ ପରେ ଯାଇକି ଲାଗିଯିବା କାମରେ। କ'ଣ ଦେଖାଉଛ? କାଇଁ କାଇଁ ଦେଖେଇଲ? ଦେଖଉନ କାଇଁ? ଦେଖ ମ୍ୟାଡ଼ାମ କହିଛି, ଦେଖ ଯଦି ଆଜି ତାଙ୍କର ନୂଆ ଦୋକାନ ଖୋଲା ହେଇଛି, ମାନେ ଏତେ ଦିନ ପରେ, ପାଖାପାଖି 2 ମାସ ପରେ ଆଜି ଟେଲର ଆରମ୍ଭ କରିଛନ୍ତି। ତ ଖାଇ ପିଇକି ସମସ୍ତେ ଆସିଲା ପରେ ମ୍ୟାଡ଼ାମ ଏପଟେ ତାଙ୍କର ସିଲା ସିଲା ଆରମ୍ଭ କରୁଛନ୍ତି, ଆମେ ଯିବା ଆମ କାମରେ ଲାଗିଛୁ।
ଏଇଟା ତ ମାର୍କିଂ କରିନଥିଲୁ ଝିଅ? ମାର୍କିଂ ହେଇଛି।
ହେଲା କଟାକଟି ନା ଆହୁରି ସମୟ ଲାଗିବ? ସବୁ ଶାଢ଼ୀ ମାପା ମାପି ଲାଗିଛି, ସବୁ ବ୍ଲାଉଜ ପିସ୍ କଟାକଟି ଚାଲିଛି, ସେ ଭିତରୁ ଖୋଜୁଛନ୍ତି, ବାହାରୁନି।
କୁଞ୍ଚ ସବୁ ତ ଚାରିଟା ହଉଛି ଆଉ।
ଆମର ଏଇଠି ରହିଲା ବାସନ ଷ୍ଟାଣ୍ଡ, ଏଇଟାକୁ ଆମେ ନେଇକି ଯିବା ଫିଟିଂ କରିବା।
ତମ ଲୁଗା ନହେଲେ ଆଣ।
ଆଉ ନହେଲେ ଦେଖୁ।
ତମ ଲୁଗା ନହେଲେ ମୁଁ କେତେ କହୁଛି।
କାଇଁ? ଛାଡ଼ ଛାଡ଼ ଛାଡ଼, ମତେ ରାସ୍ତା ଦିଅ, ସାଇଡ୍ ହାଉଲାଇ।
ଆଉ ଝିଅ ତ ଗୋଟେ ନାଇଁ, ତମ ଲୁଗାଟା ଆଣ, ନହେଲେ ଏଇଟା ବଡ ହେଇଥିବ ବୋଲେ।
ତମନେ ସେପଟେ ଲୁଗା ସିଲାସିଲି କର, ଏପଟେ ମୁଁ ବାସନ ଷ୍ଟାଣ୍ଡଟା ଫିଟିଂ କରୁଛି, ହେଲା। ଆଉ ନାନୀ ଏପଟେ ପଳେଇବ, ସେଥିପାଇଁ ତାର ଗୋଟେ ଗୋଟେ ସବୁ ଆଣିକି ଗୋଟେ ଗଦା କଲାଣି ସବୁ ପ୍ୟାକିଂ କରିକି, ଆଉ ଗୋଟେ ଦିନ ପରେ ପଳେଇବ ତା ଗାଁକୁ, ସେଥିପାଇଁ ରେଡି ହଉଛି।
ଏଇଟା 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 ନା ଏଇଟା।
ଏଇଟା ରହିଲେ କଣ କାଟି କାଟିବ?
ମାମୁଁ ଯଦି ଶିଖିନଥିଲା।
ତାଙ୍କର ସବୁ ଲୁଗା ଫୁଗା ରେଡି କରୁଛନ୍ତି, ମତେ ଏ କାମ ଧରେଇ ଦେଇଛନ୍ତି। ଫିଟିଂ କରିବେନି
କଣ କହିଲା? କଣ କହିଲା?
କି? କି ବାସନ ଷ୍ଟାଣ୍ଡ ଆଣିଛନ୍ତି, 4 ଘଣ୍ଟା ଲାଗିଲା
ଆଉ ଲାଗିବନି କେମିତି ହେଇଛ?
ଫିଟିଂ କରି। ଏଇଟା ଆଣିଥିଲେ ନା କାମ ବତଉଛ, ଗୋଡ଼ ହାତ ସବୁ ବଥେଇଲାଣି। ଆଉ ଫିଟିଂ ଚାର୍ଜେସଟା କିଏ ଦବ? ଓ ଆମେ ଦି ଭାଇ ତ ନାଗିଲୁଣି ଏଇଟା 4 ଘଣ୍ଟା, କେତେବେଳେ ତମ ଟିକେ ଧରୁଛ, କେତେବେଳେ ନାନୀ, ଏସବୁର ପେମେଣ୍ଟ କିଏ ଦବ? କେତେବେଳେ ମୋବାଇଲ ଦେଖିକି କରିବାକୁ ପଡୁଛି, ହେଲେ ବି ହଉନି। ଟିକେ କେତେ ଲାଗିବ କହୁନ? ସବୁ ଖୋଲିଦେଲେ ସିନା, ଏଇଟା କୋଉ ଟାଇପ୍ର କ'ଣ ଜାଣିଥିଲେ ତ କୋଉଟା କୋଉଠି ଲାଗିବ ହବ। ସେଥିପାଇଁ ଲାଗି ହଉନି, ମୋବାଇଲର ଇନଷ୍ଟ୍ରକ୍ସନ୍ ଦେଖିକି ତାକୁ କରିବାକୁ ପଡୁଛି। ଆମେ 4 ଘଣ୍ଟା ପାଖାପାଖି ଦି ଭାଇ ଟାୟାର୍ଡ ହେଇଗଲୁ। ସେ ଅଧା କ'ଣ 90% ସରିଲାଣି, ଆଉ ଟିକିଏକୁ ମେନ୍ ଲୋକ ଆସିଛନ୍ତି ସ୍କ୍ରୁ ଡ୍ରାଇଭର ଧରିକି ଲାଗିଛନ୍ତି, ଆଉ ବେଳୁ ହେଇପାରୁନି। କରିପାରିଲ?
କାରିଗର ଆଇଛନ୍ତି ନିଜେ।
ହଁ, ତମେ କରିପାରୁଛ। ଆମେ ଦି ଚାରିଟା ଲଗେଇଥିଲୁ, ହେଲେ ସେ ରୋଲିଂ ଜାଗା ଦି ଚାରିଟା ବାହାର କରିଦେଇକି ବସି ପଡୁଛନ୍ତି। ଆଉ କେତେ ସମୟ ଲାଗିବ? ଦିନଟିଆ ତ ଏଇଥିରେ ଗଲାଣି।
ଆଉ 5 ମିନିଟ୍।
ହଁ, ଆଉ କୁହନା। ଆଉ ଦେଖୁଆ ହେଇଗଲାଣି। କୁଆଡ଼େ ଛୋଟ ବଡ଼ ଦେଇ ଦେଇଛନ୍ତି। ଗୋଟେ ରୋଲିଂଟେ ଟିକେ ଭୁଲ ଭଟକା ହେଇକି ପାଞ୍ଚ ଛଅଟା ହୋଲ୍ ଯାଏ ଏପଟ ସେପଟ ହେଇଯାଇଛି, ସେଥିପାଇଁ ଟିକେ ହଉନି। ଆଉ ଲାଗିଯାଏ, ଅଳ୍ପ ସମୟ ଭିତରେ ହେଇଯିବ। ପୁଣି ଇଏ ଆଜି ୱାଲରେ ବି ମାରା ହେଇଥାନ୍ତା, ଇଏ ଆଜି ୱାଲରେ ମାରି ହବନି।
ଦେଖିଲ ତିନିଟା ବନେଇଲେ।
ହଁ, ରାତି ହେଇଗଲା।
ରୁହ ରୁହ ରୁହ।
ଆଜି ଆଉ ୱାଲରେ ମାରି ହବନି, କାହିଁକିନା ଆକୁ କୋଉଠି ଜାଗାରେ ସୁଇଟେବଲ୍ ଜାଗା ଦେଖିକି ତାକୁ ହୋଲ୍ କରିକି ୱାଲ୍ରେ ଡ୍ରିଲ୍ କରିକି ଲଗା ହେଇଥାନ୍ତା, କିନ୍ତୁ ଏବେ ଯାଏଁ ଫିଟିଂ ହିଁ ସରିନି। ଏବେ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଅଛି, ଅଳ୍ପ ସମୟ ଭିତରେ ହେଇଯିବ। ହେଇଯିବ ତ ମହାରାଣୀ? ହଁ, ରେଡ଼ି?
ରେଡି। ଆଉ
ନ କରିକିରି ରେଡି।
ହଉ, ହଁ।
ମୁଁ ଏ ତିନିଟା ପୁରେଇଲି, ଆଙ୍ଗେ ପୁରେଇ ପାରୁନଥିଲେ, ମୁଁ ଆଣିଲି।
ହଁ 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 ହଁ।
ଆଉ
ପାଗଳ ମନ ଗୁଡା। ଆଉ
ସୋ ଫ୍ରେଣ୍ଡ, ସେପଟେ ମଝିଆ ନାନୀ ପଳେଇବ, ସେଥିପାଇଁ ତାର ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଛି। ଏସବୁ ଅସନା ସବୁ ଅଛି। ଇଏ ଦେଖନ୍ତୁ, ଏସବୁ ଭାର ଫାର ଧରିକି ଯିବ। ସରିଲା ନାନୀର ପ୍ୟାକିଂ। କ'ଣ କରୁଛୁ?
ଭାତ
ଖାଇ ଦେଇଥା ଶେଷ ଥର ପାଇଁ। ଆଉ ଥରେ ଏଇଠି ଆଉ କାଲି ତ ତମ ଗାଁ ପଳଉ ନା, କାଲି ହେଲେ ଖାଇକି ଯିବୁ ନା। କହୁଛି ଶେଷ ଥର ପାଇଁ ବୋଲି କହିଦେଉଛି। ନାନୀ ଏପଟେ ବାଡ଼ା ବାଡ଼ି କରୁଛି।
ଶେଷ ଥର ବୋଲେ ନ ଖାଇଗଲ
ହଁ, ସେଥିପାଇଁ ପଳେଇବ ବୋଲି ତା ପାଇଁ ସେ ସ୍ପେଶାଲ ଚିକେନ ହେଇଛି। ଆଉ ମହାରାଣୀ ରୋଷେଇ କରୁଛନ୍ତି ଚିକେନ, ଖାଲି ଟେଷ୍ଟ ହବାର ଅଛି କି କ'ଣ ହଉଛି କେଜାଣି।
ମା
ନାଇଁ,
କି ଲାଗିବ, ଟେଷ୍ଟ ହେଇଛି ନା ନାଇଁ?
ଟେଷ୍ଟ ହେଇଛି ନା ନାଇଁ ସନ୍ଦେହରେ ଅଛ?
ଧୋଇଲୁ ପରା ସକାଳେ।
କାଇଁ ଖୋଲ, କେମିତି ଟିକେ ବାସ୍ନା ହଉଛି କେଜାଣି। ମହାରାଣୀ ଚିକେନ କରିଛନ୍ତି। ହଁ, ବଢ଼ିଆ ଦେଖାଯାଉଛି।
ଦେଖିକି
ରେଡ଼ି। ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଟିକେ ଖାଇବା ଟେଷ୍ଟ ନେବା ଆଉ ଦେଖିବା ଗେଲିଙ୍କ ହାତ ରନ୍ଧା ଚିକେନ ଆଜି କେମିତି ହେଇଛି। କ'ଣ ଅନେଇଲ ନା? ତମ ଚିକେନ ଖାଇ କ'ଣ ପଳେଇଲା? ଆମେ ଖାଇକିରି କ'ଣ ଭଲ ମନ୍ଦ କହୁନୁ? ହୁଁ, ବଢ଼ିଆ ହେଇଛି ଟେଷ୍ଟ, ସତରେ ବଢ଼ିଆ ହେଇଛି। କାଳେ କ'ଣ କହିବି ସେ ପଳେଇଲେଣି, ଦେଖୁନୁ। ବଢ଼ିଆ ହେଇଛି ବା। ଦେଖା ସରିଲା ତମର? ଏ ରାତି 12ଟା ବାଜିଲାଣି, ଏଠି ଶୋଇବାକୁ ନାହିଁ। ନାନୀ କାଲି ପଳେଇବ ବୋଲି ଆଜି ଶେଷ ରାତି ତ ନାଇଁ, ସେଥିପାଇଁ ଆଉ ନିଦ ହଉନି।
ଏଇଟା ବି ବାଲିଟା ବୋଧେ ନାଇଁ।
ଗଲା ନଣନ୍ଦ ଭାଉଜକୁ ଆଉ ବଇକି ଏଠି ଗୁଲି ଗପ କରୁଛନ୍ତି, କ'ଣ ସବୁ ଦେଖା ଦେଖି ଚାଲିଛି। ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି, ସକାଳୁ ଚାଲିଯିବ। ସେଇଠି ସେ ଗଣ୍ଡେ ପ୍ୟାକିଂ, ଏଇଠି ଗଣ୍ଡେ ପ୍ୟାକିଂ, ଘର ଖାଲି କରିଦବା ଆମର।
ଆମର ଖାଲି ହେଇଗଲାନି ଆଗୁରୁ।
ତୁ ବତି କର, ତୁ ଅସନା କର, ଯାହା କରୁଛୁ କର, ଆମ ଘର ଯାଉ।
ଆମ ଘର ଆଗରୁ ଆଗରୁ ହେଇଯିବ ରେ ବାପା, ମତେ ଚିନ୍ତା ନାହିଁ।
କାଲିଠୁ ଘର ଖାଲି।
କଣ ବାପା?
ତ ଭୋଜି ବେଳୁ ନାନୀ ଆସିଥିଲା, ଥିଲା ଥିଲା ଥିଲା, କାଲି ସବୁ ଯିବ ତ କାଲିଠୁ ପୁରା ଘର ଖାଲି।
2 ମାସ ହେଇଗଲାଣି, 2 ମାସ।
2 ମାସ ହେଇଗଲାଣି।
2 ମାସ ହେଇନି,
ହଉ, 8 ତାରିଖ ଆସିଲି, 2 ମାସ ହେଲା।
8 ତାରିଖ।
8ରେ ମୁଁ ଆଇଛି, ମୁଁ 7ରେ ଆଇଥିଲି।
ହଉ, 7 ତାରିଖ ଅଛି।
ସିଏ ନା ବଡ଼ ନାନୀ ଝାଡୁ ମାରୁଛି ନା ଫୋନରେ କଥା ହଉଛି ଲୋ?
କଥା ହେଇ ତାର ଦିଟା ଯାକ ହେଇଯାଉଛି,
ମୁଁ କହିଲି କ'ଣ ପାଗଳ ହେଇଗଲା ନା ଭୂତ ପଳେଇ ଆଇଲା?
ଦିଟା ଯାକ କଥା ହଉଛି ଜାଣୁ।
ତୁ ରହିଥାନ୍ତୁ ଏତେ ଦିନ, ତୁ କେବେ ରହିନଥାନ୍ତୁ। ସେ ଇନସିଡେଣ୍ଟ ହେଲା ବୋଲି ତୁ ରହିଲୁ, ନହେଲେ ଭୋଜି ଘଣ୍ଟ ବାଜୁ ବାଜୁ ଶାଗ ମାଛ 7 ଦିନ ପାଳିଲା ବେଳକୁ କୁଆଡ଼େ କହୁଛୁ ମୁଁ ପଳେଇ।
ତାପରେ ପିଲା ଯାକ ଥରେ ରହତି ଯାଉ ଧ୍ୟାନ ରଖ, ସାନ ଝିଅଟା ଥରେ ରହତି ପିଲା।
ନାଇଁ, ରହନା। ହଉ ଦେଖି ଆଉ ଥରେ କେବେ ତୁ ଆଉଛୁ।
ଏ ଗୋଟେ ଥର ସାନ ଝିଅ ଆଇଲା କି ଗୋଟେ ଥର କାନ୍ଦିଲା, ମୁଁ ଜି ହେରି ଦୁଇଟାରେ ହଉ ଦୁଇଟାରେ
ତ ଚାଲ, କାଲିଠୁ ତ ଘର ଖାଲି ହେଇଯିବ। ଚାଲ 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 ଚାଲ, ଗୁଡ୍ ନାଇଟ୍।
କହିଲାଣି ସେ ଆଇଲାନି।
ଚାଲ ଚାଲ ସୋ। ସୋ ଫ୍ରେଣ୍ଡସ୍, ଆଜି ତ ବହୁତ ରାତି ହେଇଗଲାଣି। ମେନ୍ କଥା ହେଲା ଆଜି କୁଆଡ଼େ ଆମର ଆଉଟଟା ଘର ତ। ମେନ୍ କଥା ହେଲା ଆଜି ଦିନ ସାରା ଆଙ୍କର ଯେଉଁ ଆସିଥିଲା କ'ଣ ଯେଉଁ ବାସନ ଷ୍ଟାଣ୍ଡଟା, ସେଇଟାରେ ଫିଟିଂରେ ପଳେଇଲା। ତାପରେ ତ ମଝିଆ ନାନୀ କାଲି ପଳେଇବ, ସେଥିପାଇଁ ଚିକେନ୍ ଫିକେନ୍ ହେଇକି ଯାହା ଯେମିତି ରାତିଟା ଖୁସିରେ ଟିକେ କଟିଗଲା। ମେନ୍ କଥା ହେଲା ସାଙ୍ଗମାନେ, ଯେହେତୁ ବାହାଘର ଯେଉଁଟା ଆଞ୍ଜୁଳି ଚାଉଳ, ସେ ଯେଉଁ କ୍ଷୀରିର ସ୍ପେଶାଲ ଡେଟା ଥିଲା, କ୍ଷୀରି ତ ପ୍ରିପାରେସନ୍ ମୁଁ ଦେଖେଇ ପାରିଲିନି, କିନ୍ତୁ ବହୁତ ଟିକେ ଅବଶୋଷ ରହିଗଲା କି ବୋଉ ନାହିଁ, ସେଇଟା ଟିକେ ମନ ଦୁଃଖ ରହିଲା। ଯେହେତୁ ଖୁଡ଼ି ମା ଆସିଲେ ସମସ୍ତେ ଖାଇଲେ, ଆଉ ବୋଉ ବି ଥିଲେ ଭଲ ହେଇଥାନ୍ତା, କାହିଁକିନା ବୋଉର ବହୁତ ଆଶା ଥିଲା କି ମୋର ବାହାଘରଟା ତା ଆଖି ସାମ୍ନାରେ ହଉ। ଆଉ ସବୁ କିଛି ହେବା ପୂର୍ବରୁ ତ ବୋଉ ଏ ଦୁନିଆ ଛାଡ଼ି ଚାଲି ପଳେଇଲା। ସେଇଟାର ଅବଶୋଷ ହୁଏତ ବୋଉ ସିନା ଚାଲିଗଲା, ବୋଉ ପାଖରେ ବି ରହିଗଲା କି ମୋର ବାହାଘରଟା ହେଇପାରିଲାନି, ସେ ଦେଖିପାରିଲାନି। ଆଉ ମୋର ବି ଅବଶୋଷ ରହିଗଲା, ମାନେ ବୋଉ ସାମ୍ନାରେ ମୋର ବାହାଘର ହେଇପାରିଲାନି। କାହିଁକିନା ଥିଲେ ବୋଉ ଆଜି ଯେଉଁ ମୋ ଆଞ୍ଜୁଳି ଚାଉଳର କ୍ଷୀରିଟା ବୋଉ ବି ଖାଇଥାନ୍ତା। କାହିଁକିନା ବୋଉର ବହୁତ ଖୁସି ଥିଲା ମୋ ନିର୍ବନ୍ଧରେ ଯିବା ପାଇଁ, ବୋଉ ବି ରେଡ଼ି ହେଇଥିଲା। ଯେହେତୁ କିଛି ଲୋକ ମାନେ ବାହୁନିଲେ ବୋଉ ଯିବା ନାହିଁ, ଗାଁ ଗହଳି ତ ବୁଝିପାରୁଥିବେ, ଯେହେତୁ ବାପା ନାହିଁ, ବିଧବା, ଯିବାକୁ ଟିକେ ଅସମ୍ମାନ କଲେ, ସେଥିପାଇଁ ବୋଉ ରହିଯାଇଥିଲା। ଆଉ ବାହାଘର ବି ଦେଖିପାରିଲାନି ନା ପୁଅର ନିର୍ବନ୍ଧରେ ସେଠି ଆଟେଣ୍ଡ ହେଇପାରିଲା ନା ବାହାଘର ହେଇପାରିଲା। ସେଥିପାଇଁ ମନରେ ତ ମୋର ଅବଶୋଷ ରହିଗଲା। ଏମିତି ଥିଲା ସାଙ୍ଗମାନେ ଆଜିର ଦିନର କିଛି କଥା। ତ ରହୁଛି ସାଙ୍ଗମାନେ, ରାତି ବି ବହୁତ ଅନେକ ହେଲାଣି, ଯେହେତୁ ନାନୀ କାଲି ଚାଲିଯିବ, ସେଥିପାଇଁ ପ୍ୟାକିଂ ଫ୍ୟାକିଂ ହେଇକି, ଯେହେତୁ ଆଉ ନାନୀ ସହିତ ତ ଆଉ ରାତି ସମୟ କାଟିବନି, ଆଉ ମଜାମସ୍ତି ହେଇପାରିବନି, ଘର ଖାଲି ଖାଲି ଏବେ ହେଇଗଲାଣି, ଆଉ ହେଇଯିବ, ଆଉ କେବଳ ଲାଷ୍ଟ ରହିଯିବ ଗେଲି ମୁଁ ରହିଯିବ। ତ ସେଥିପାଇଁ ସାଙ୍ଗମାନେ ଆଜି ବହୁତ ରାତି ହେଇଗଲା ଆମ ଭାଇ ଭଉଣୀ ଏସବୁ କଥା ଟାଇମ୍ ପାସ୍ ଭିତରେ। ତ ରହୁଛୁ, ପୁଣି ଦେଖା ଗୋଟେ ଦିନ ନୂଆ ଦିନ ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି। ଆଉ ସାଙ୍ଗମାନେ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।